ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ସନ୍ଧ୍ୟାବେଳେ ଏଇଟାକୁ ରେଡ଼ି କରେ। ସନ୍ଧ୍ୟା ମାନେ ତଥାପି ରାତି 9ଟା ଆସିକି ବାଜିଲାଣି। ଆଉ ମୋର ଏଇଟା ସନ୍ଧ୍ୟା ରାତି 9ଟାରେ ଲାଷ୍ଟ ଟାଇମ୍ରେ ବସାଏ, ବସେଇକି ସକାଳକୁ ରେଡ଼ି କରେ। ସମସ୍ତଙ୍କ ଆପଣମାନଙ୍କ ଘରେ ସମସ୍ତେ ବି କାଢ଼ା ତିଆରି କରୁଛନ୍ତି, କିନ୍ତୁ ମୋ କିଚେନ୍ରେ ମୁଁ କେମିତି କାଢ଼ା ତିଆରି କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ନେଇଛି ଲବଙ୍ଗ, ଡାଲଚିନି, ଅଳେଇଚ, ଗୋଲମରିଚ, ତେଜପତ୍ର, ଗୁଡ଼, ତୁଳସୀ ପତ୍ର, 1 ଇଞ୍ଚରୁ ଟିକେ କମ୍ ହେବ ଖଣ୍ଡେ ଅଦା, ହଳଦୀ 1 ଇଞ୍ଚ, ଆଉ ନେଇଛି ଜୁଆଣି, ମେଥି, ମୋର ଏଥିରେ ଅଛି ପାନମଧୁରୀ। ଆଉ ଏଠି ମୁଁ ଗୋଟେ ପାଉଡ଼ର ରଖିଛି। ଆପଣଙ୍କୁ ଯେଉଁ ମସଲାଟା ଦେଖେଇଲି ତା'ର ମୁଁ ପାଉଡ଼ର ବନେଇଛି। ଚାଲନ୍ତୁ କାଢ଼ାଟା କେମିତି ବସାଉଛି ଦେଖିବା। ଦେଖନ୍ତୁ, ମୁଁ ବସେଇଦେଲି ପାଣି। ଏଇ କପ୍ ମେଜରମେଣ୍ଟରେ 5 କପ୍, ମୁଁ 5 କପ୍ ପାଣି ନେଇଛି। ପାଣିଟା ମୁଁ ଗ୍ୟାସ୍ ଲଗେଇ ସାରିଲିଣି, ତେଣୁକରି ମୁଁ ବସେଇ ଦେଇଛି ପାଣିଟା। ତାପରେ ଆମର ଯେକୌଣସି ମସଲା ପକାଇଛି, ମୁଁ ଗୋଟା ମସଲା ପକାଏନି, କାହିଁକିନା ଗୋଟା ମସଲାର କ୍ୱାଣ୍ଟିଟି ସେ ବି ଗୁଣ୍ଡ ହେଇନଥାଏ, ଛେଚା ହେଇନଥାଏ, ତେଣୁକରି ମୋତେ ପ୍ରୋବ୍ଲେମ୍ ହୁଏ। ମୁଁ କ'ଣ କରେ, ସେଇ ମସଲାକୁ ପାଉଡ଼ର ବନେଇଦିଏ। ପାଉଡ଼ର କେମିତି ବନାଏ ନା, ଗୋଲମରିଚ 50 ଗ୍ରାମ ହେଲେ 25 ଗ୍ରାମ ଡାଲଚିନି, 25 ଗ୍ରାମ ଆମର ଲବଙ୍ଗ, 25 ଗ୍ରାମ ଆଉ ଗୋଟେ ଜିନିଷ ଅଳେଇଚ। କିନ୍ତୁ ଆପଣ ଯେଉଁ 25 ଗ୍ରାମ ନେଇଥିବେ ଡାଲଚିନି, ତା'ର ହାଫ୍ ହାଫ୍ କରିଦେବେ, ଗୋଲମରିଚ ବି ହାଫ୍ କରିଦେବେ। ଗୋଲମରିଚଟା 25 ଗ୍ରାମ କଲେ ଆର 25 ଗ୍ରାମରୁ ହାଫ୍ କରିଦେବେ। ହାଫ୍ କରିଦେଲା ପରେ ଆପଣଙ୍କୁ ଦୁଇଥର ସେଇଟା କର, ସେଇଟା ପାଉଡ଼ର ବନେଇଲେ ମିନିମମ୍ 15 ଦିନରୁ ଅଧିକା ଯିବ। ଗୋଟେ ଚାମଚ ପାଉଡ଼ର ପକାଇଦେଲେ ଆପଣଙ୍କର ପାଉଡ଼ରଟା ସିଝିଲେ ଆଉ ଟିକେ ବେଟର୍ ହୁଏ। ତେଣୁକରି ମୁଁ କ'ଣ କରିଛି, ତାକୁ ପାଉଡ଼ର ବନେଇ ଦେଇଛି। ଆପଣଙ୍କୁ ପାଉଡ଼ରଟା ଦେଖେଇଛି, ମୁଁ ଏଇନେ ପାଉଡ଼ରଟା ପକାଇବାରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ମୁଁ ଗୋଟେ ଚାମଚ ପାଉଡ଼ର ପକାଉଛି। ଇଏ ମିନିମମ୍ 5 କପ୍, ଆମେ ଘରେ 4 ଜଣ, ମୁଁ ଦେଖେଇବା ପାଇଁ ବୋଲି ଏତିକି ବସେଇଛି, ନହେଲେ ମୋର ଆଉ 5 କପ୍ ପଡ଼େ। କାହିଁକିନା ମୁଁ ୟାକୁ ରାତିରେ ସିଝେ, ପୁଣି ସକାଳେ ଆଉ ଥରେ ଏମିତି ଗୋଟେ ସସ୍ପେଣ୍ଡ ବସାଏ, ସେଇଟାକୁ ସନ୍ଧ୍ୟାବେଳେ ପିଆଯାଏ। କାହିଁକିନା ଆମର ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ପଡ଼ୁଛି ସେଇଟା ପ୍ରପରଲି ସିଝିବାର ଅଛି ଆଉ ସେଟା ବତୁରିବା ଭିତରେ ଅଛି। ସାଙ୍ଗେ ସାଙ୍ଗେ ସିଝେଇକି 10 ମିନିଟ୍ ସିଝେଇଲା ପରେ ମଧ୍ୟ ଆପଣ ଯଦି ପିଇବେ, ତାର କିଛି ବି ମୂଲ୍ୟ ନଥାଏ। ମୂଲ୍ୟ ରହିବ, କିନ୍ତୁ ତାଠୁ ବେଶୀ ରହିବ। ଆପଣ ଆଉ ଟିକେ ଯଦି ରାତିରେ କରିକି ସକାଳେ ଉଷୁମ କରି ପିଇବେ, ଆଉ ଟିକେ ବେଟର୍ ରହିବ। ମୁଁ ପାଉଡ଼ର ପକାଇ ଦେଇଛି। ତାପରେ ଆମର ତେଜପତ୍ର ନେଇଛି, 4ରୁ 5ଟି ଛୋଟ ଛୋଟ ତେଜପତ୍ର, ତାକୁ ପକାଇ ଦେଉଛି। ତୁଳସୀ ପତ୍ର ନେଇଛି, ତାକୁ ବି ପକାଇ ଦେଉଛି। ଦେଖନ୍ତୁ, ମୋର ବସିଛି। ମୁଁ ଯେଉଁ ଅଦା ନେଇଥିଲି ତାକୁ କୋରିଦେଲି, ଛେଚିନି। କୋରିଦେଲେ ଅଦାଟା ମିଶିବା ପାଇଁ ବହୁତ ବଢ଼ିଆ ହେବ। ଆଉ ଯେଉଁ କଞ୍ଚା ହଳଦୀ ଖଣ୍ଡେ ନେଇଥିଲି ତାକୁ ବି ପକାଇଦେଲି, ସିଏ ବି ମିଶିବା ପାଇଁ ବହୁତ ବଢ଼ିଆ। ଛେଚିଲେ ତା'ର ଖଣ୍ଡ ବି ରହିଯାଏ, କିନ୍ତୁ ଗ୍ରେଟରରେ କୋରିଦେଲେ ସେ ପୁରା କୋରି ହେଇଯାଏ ଆଉ ଭଲ ଭାବେ ସିଝିବା ପାଇଁ ବି ବେଟର୍ ହୁଏ। ଆମର ଇଏ ଫୁଟିବା ପାଇଁ ହେଲାଣି। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ପୁରା ବି ନେଇନି। କ୍ୟାମେରା ସାମ୍ନାରେ ଥିଲେ ବଡ଼ ଆକାର ଦେଖାଯାଉଛି। ମୁଁ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ଜୁଆଣି ନେଇଛି। ତାପରେ ସେତିକିରୁ ତାଠୁ ଆଉ ଟିକେ କମ୍ ମୁଁ ମେଥି ନେଇଛି। ଆଉ ଆମର ସୌମ୍ପ ଯେ ପାନମଧୁରୀ, ତାକୁ ମଧ୍ୟ ଗୋଟେ ଚାମଚ ନେଇଛି। ଆଉ ରହିଲା ଆମର ବାକି ଗୁଡ଼, ଗୁଡ଼ଟା ମଧ୍ୟ ମୁଁ ଦେଇଦେଉଛି। ଜୁଆଣି, ପାନମଧୁରୀ ଆଉ ମେଥି। ମେଥିଟା ସୁଗାର ପାଇଁ ବହୁତ ବେଟର୍ କରେ, ଜୁଆଣି ହଜମ ପାଇଁ କରେ, ପାନମଧୁରୀ ବି ହଜମ ପାଇଁ କାମ କରେ। ଗୁଡ଼ଟା ମଧ୍ୟ ଆପଣଙ୍କର ବହୁତ ବେଟର୍ କାମ କରେ। ଆପଣ ଗୋଟେ ଟିପ୍ସ ଶୁଣି ରଖନ୍ତୁ, ପେଟ ସଫା ସକାଳୁ ଯାହାର ବି ହେଉନଥିବ, ସେ ଯଦି ରାତିରେ ଆମର ଯେମିତି କାୟମ ଚୂର୍ଣ୍ଣ କିମ୍ବା ପେଟ ସଫା ଖାଉଛନ୍ତି, ଯଦି ଉଷୁମ ପାଣିରେ ଗୁଡ଼, ଛୋଟିଆ ଖଣ୍ଡେ ଗୁଡ଼ ଖାଇକି ପାଣି ପିଇ ନେବେ, ତାହେଲେ ସେ ବି କାମ କରେ, ଭଲ କାମ କରେ, ପେଟ ସଫା ବି ହେଇଯାଏ। ଆଉ ଗୋଟେ ଆପଣଙ୍କୁ ଦେଖନ୍ତୁ, ମୋର ଫୁଟିଲାଣି, ଏମିତି କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ଏଇଟା ମୋ ପାଇଁ କାଢ଼ା, ମୋ ବଡ଼ି ପାଇଁ ବହୁତ ବଢ଼ିଆ। ଇଏ ମୋର ମାର୍ଚ୍ଚ ମାସରୁ ଚାଲିଛି। ମୁଁ ଜାଳ କମେଇଦେଲି।
ମୋର ଇଏ ମାର୍ଚ୍ଚ ମାସରୁ କାଢ଼ା ହେଇପଡ଼େ ଦୁଇ ଟାଇମ୍, ସକାଳ ଆଉ ସନ୍ଧ୍ୟାରେ ମୋର ଚାଲିଛି। ଘରେ ଆମର ସମସ୍ତେ କାଢ଼ା ପସନ୍ଦ କରନ୍ତି। ଘରେ ଚା ପୁରା ବନ୍ଦ ହେଇଯାଇଛି ଆମର। ଚା ପତି ଆଉ କ୍ଷୀର ବେଶୀ ସରିବାର ନାହିଁ। କ୍ଷୀର କେବଳ ପିଉଛନ୍ତି ସେତିକି, ନହେଲେ ଚାହା ହେବାର ନାହିଁ। ଆଉ ଗେଷ୍ଟ ଯିଏ ଆସିଲେ ସେମାନଙ୍କ ପାଇଁ ଚାହା ହେଉଛି, କିନ୍ତୁ କାଢ଼ାଟା ଆମର ଦୁଇ ଟାଇମ୍, ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୁଁ, ଦୁଇ ଟାଇମ୍ ଆମର କାଢ଼ା ଚାଲିଛି। ଆଉ ମୋର ଏସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଯାଇଛି। ଇଏ ଫୁଟୁଛି, ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ସେ 10 ମିନିଟ୍ ଖଣ୍ଡେ ସିଝିବା ଦରକାର। ତାପରେ ୟାକୁ ବନ୍ଦ କରି ରଖିଦେବେ, ଘୋଡ଼େଇକି ରଖିଦେବେ। ସକାଳେ ଯେତେବେଳେ ପିଇବେ, ଆଉ ଟିକେ ଉଷୁମ କରିବେ, ତାକୁ ଛାଣିକି ପିଇବେ। ଏ ବଡ଼ି ପାଇଁ ବହୁତ ବଢ଼ିଆ କାମ କରିବ। ଥଣ୍ଡା ଫଣ୍ଡା ଛାଡ଼ିବ। ଥଣ୍ଡା ବି ଆମେ ଟିକେ ଏତେ ବଡ଼ କରୋନା ଭିତରେ ଚାଲିବା ଭିତରେ ଘରେ ବି ସୁଗାର ପେସେଣ୍ଟ, ମୋ ହଜବେଣ୍ଡ ସୁଗାର ପେସେଣ୍ଟ, ମୋ ଶାଶୁ ସୁଗାର ପେସେଣ୍ଟ, ଶ୍ୱଶୁର ସୁଗାର ପେସେଣ୍ଟ, ବହୁତ ଜଗି ରଖିକି ବି ଆମେ ଏଇ ଜିନିଷ ପିଇଲେ ଆମେ ଭଲ ରହିଛୁ। ଥଣ୍ଡା ଫଣ୍ଡା ଏପର୍ଯ୍ୟନ୍ତ ବି ଆମକୁ କିଛି ହୋଇନାହିଁ। ଆଉ ଗୋଟେ ଆପଣଙ୍କୁ ଟିପ୍ସ ଦେବା ପାଇଁ ଚାହୁଁଛି ସୁଗାର ପେସେଣ୍ଟମାନଙ୍କ ପାଇଁ। କୋଭିଡ଼ ସୁଗାର ପେସେଣ୍ଟ ମାନେ ବହୁତ ହଇରାଣ ହେଇଯାଆନ୍ତି କୋଭିଡ଼ରେ। ଆଉ ଆମେ ବି ବହୁତ ଲୋକ ବି ଏକ୍ସପାୟାର୍ଡ଼ କରିଗଲେ ସୁଗାର ବହୁତ କମ୍ ଏଜ୍ରେ ସୁଗାର ପେସେଣ୍ଟ ପାଇଁ। ସୁଗାର ପେସେଣ୍ଟ ପାଇଁ ମୁଁ ଗୋଟେ ଟିପ୍ସ ଦେବା ପାଇଁ ଚାହୁଁଛି ଯେ ମୁଁ ମୋ ଘରେ, ମୋ କିଚେନରେ ରାତିରେ କିନା ଭେଣ୍ଡି, ଲୋକ ମେଥି ଖାଉଛନ୍ତି, ଆମର ଜାମୁକୋଳି ମଞ୍ଜିର ପାଉଡ଼ର ଖାଆନ୍ତି, ତା ସହିତ ମେଡ଼ିସିନ ବି ଖାଉଛନ୍ତି। ଏଇଟା ବି ମଧ୍ୟ ତା ସହିତ ଆଡ଼େ ଭଲ କାମ ବି କରିଛି। ମୁଁ ଜାଣିନଥିଲି। ମୁଁ ମିନିମମ୍ ବର୍ଷେ ପାଖାପାଖି ହେବ ମୋ ହଜବେଣ୍ଡକୁ ମୁଁ ଦେଲିଣି, ଶାଶୁ ବି ପିଉଛନ୍ତି। 2 କପ୍ ପାଣି ମୋର ପଡ଼ୁଛି। ବହୁତ ସଫ୍ଟ କଷି ଭେଣ୍ଡି, ମିଡ଼ିୟମ୍ ସାଇଜ୍ର ଦୁଇଟା, ଦୁଇ ଜଣ ପାଇଁ ଦୁଇଟା ଭେଣ୍ଡି। ମୁଁ ଗୋଟେ ଏକାଥରେ 2 କପ୍ ପାଣି ଢାଳିକି ଦୁଇଟା ଭେଣ୍ଡି, ଭେଣ୍ଡି ଯେମିତି ଭଜା ହୁଏ ଛୋଟ ଛୋଟ କଟା ହେଇକି, ତାକୁ କାଟିକି ପାଣିରେ ପକାଇଦେବି। ମୋର ଏବେ ପଡ଼ି ସାରିଲାଣି। ଆପଣ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ମୁଁ କେମିତି ଭେଣ୍ଡି ପାଣି ବତୁରେଇଛି। ଦେଖନ୍ତୁ, ମୋ ଭେଣ୍ଡି ପାଣି ବତୁରି ଯାଇଛି। ଆଉ ୟାକୁ ସକାଳେ ଚୁପୁଡ଼ି ଦେବି। ତାର ଯେଉଁ ନାଳ ଅଂଶଟା, କଷି ଭେଣ୍ଡି ପଡ଼ିଲେ ନାଳ ଅଂଶଟା ଭଲ, ତାକୁ ଚୁପୁଡ଼ି ଦେଇକି ଭେଣ୍ଡିଟାକୁ କାଢ଼ିଦେବି। ସେ ପାଣିଟାକୁ 2 କପ୍ ଦୁଇ ଭାଗ କରିଦେବି। ହଜବେଣ୍ଡ ପିଅନ୍ତି ଆଉ ଶାଶୁ ବି ପିଅନ୍ତି। ଏ ବହୁତ କାମ ବି କରୁଛି। ଦେଖନ୍ତୁ, ଇଏ ମୋର ହେଇଗଲାଣି, 10 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ବି ଫୁଟୁଛି ଇଏ, ଆକୁ ମୁଁ ବନ୍ଦ କରିଦେଉଛି। ତାପରେ ମୁଁ ବି ଛାଣି ନେଇଛି ଗୋଟେ କପ୍। ଦେଖନ୍ତୁ କେମିତି ଲାଇଟ୍ ଦେଖାଯାଉଛି। ଇଏ ଏତେ ଲାଇଟ୍ ଅଛି, କିନ୍ତୁ ମର୍ଣ୍ଣିଂରେ ଯେତେବେଳେ ସକାଳୁ ଆକୁ ଆଉ ଟିକେ ଉଷୁମ କରିବି, ସେ ଆହୁରି ଡିପ୍ ଆସିଯିବ। ଆଉ ଥରେ ଏବେ ଫ୍ରେଶ୍ ପିଇକି ଆପଣ ଟେଷ୍ଟ କରିବେ କେମିତି ଲାଗୁଛି, ଆଉ ସକାଳେ ପୁଣି ଟେଷ୍ଟ କରିବେ, ଦୁଇଟା ଭିତରେ ବହୁତ ଫରକ ଆସିବ ଟେଷ୍ଟଟା। ଆପଣ ଦେଖନ୍ତୁ, ମୋ କାଢ଼ା ପ୍ରସ୍ତୁତ ହେଇଗଲାଣି। ଆପଣଙ୍କୁ ଯଦି ବହୁତ ଭଲ ଲାଗିଲା, ଏଇଭଳିଆ ତିଆରି କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ବି ଲେଖିକି ଦିଅନ୍ତୁ କେମିତି ହେଲା, କେମିତି ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି ଆପଣଙ୍କ ବଡ଼ି କେମିତି ଲାଗୁଛି। ପିଇଲା ପରେ ତ ଆମେ ପିଉଛୁ, ଆମେ ଜାଣୁଛୁ ବହୁତ ଭଲ ଲାଗୁଛି। ଆଉ ତେଣୁକରି ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।